ଏବେ ଭାରତରେ ଆଇପିଏଲର କ୍ରେଜ୍ ତ ସବୁଆଡ଼େ, ଆଉ ଆପଣଙ୍କର ବି କେହି ନା କେହି ଫେଭରେଟ୍ ଟିମ୍ ଥିବେ। ତାହେଲେ ଆଜି ଜାଣିବା ଆଇପିଏଲ୍ ଇତିହାସରେ କେଉଁ ଟିମ୍ କେତେ ଥର ଫାଇନାଲ ଯାଇଛି ଆଉ କେତେ ଥର ଟ୍ରଫି ଜିତିଛି। ଚେନ୍ନାଇ ସୁପର କିଙ୍ଗ 10 ଥର ଫାଇନାଲକୁ ଯାଇଛି ଆଉ 5 ଥର ଟ୍ରଫି ଜିତିଛି। ମୁମ୍ବାଇ ଇଣ୍ଡିଆନ୍ସ 6 ଥର ଫାଇନାଲ ଖେଳିଛି ଆଉ 5 ଥର ଚମ୍ପିଆନ୍ସ ବନିଛି। କୋଲକାତା ନାଇଟ୍ ରାଇଡର୍ସ 4 ଥର ଫାଇନାଲ ଖେଳିଛି ଆଉ 3 ଥର ଚମ୍ପିଆନ୍ସ ବନିଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 4 ଥର ଫାଇନାଲ ଖେଳିଛି ଆଉ ଗୋଟିଏ ଥର ୱିନ୍ କରିଛି। ସନରାଇଜର୍ସ ହାଇଦ୍ରାବାଦ 3 ଥର ଫାଇନାଲ ଖେଳିଛି ଆଉ ଗୋଟିଏ ଥର ଚମ୍ପିଆନ୍ସ ବନିଛି। ରାଜସ୍ଥାନ ରୟାଲ୍ସ 2 ଥର ଫାଇନାଲ ଖେଳିଛି ଏବଂ ଗୋଟିଏ ଥର ଟ୍ରଫି ଜିତିଛି। ଗୁଜୁରାଟ ଟାଇଟନ୍ସ 2 ଥର ଫାଇନାଲ ପହଞ୍ଚିଛି ଆଉ ଗୋଟିଏ ଥର ଫାଇନାଲ ଜିତିଛି। ଦିଲ୍ଲୀ କ୍ୟାପିଟାଲ୍ସ ଗୋଟିଏ ଥର ଫାଇନାଲକୁ ଯାଇଛି, କିନ୍ତୁ ଗୋଟିଏ ଥର ବି ଟ୍ରଫି ଜିତିନି। ପଞ୍ଜାବ କିଙ୍ଗସ 2 ଥର ଫାଇନାଲ ଖେଳିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଚମ୍ପିଆନ୍ସ ବନିନି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବେ ପର୍ଯ୍ୟନ୍ତ ଗୋଟିଏ ବି ଫାଇନାଲ ଖେଳି ନାହିଁ। ତାହେଲେ ନିଶ୍ଚିତ କମେଣ୍ଟରେ ଜଣେଇବେ ଆପଣଙ୍କ ଫେଭରେଟ୍ ଆଇପିଏଲ୍ ଟିମ୍ କ'ଣ ଆଉ ଏଇ ବର୍ଷ କେଉଁ ଟିମ୍ ଚମ୍ପିଆନ ହେବ।